ସେମାନେ 100% ଅସହାୟ। କେହି ବି ଜଣେ ଧନୀ ଘରର ପିଲା ନୁହନ୍ତି। ହେଲେ ଆଖିରେ ଅଛି ଅନେକ ସ୍ୱପ୍ନ। ଦିନେ ସେମାନେ ବି ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ଖେଳି ଗୋଲ୍ଡ ମେଡାଲ ଆଣିବେ, ଏଇ ଗୋଟିଏ ସ୍ୱପ୍ନ ସମସ୍ତଙ୍କର। ହେଲେ ଏ ସ୍ୱପ୍ନକୁ ବାଧା ଦେଉଛି ଅର୍ଥ। ମନୋବଳ କିନ୍ତୁ ଦୋହଲିନି। ଆଗକୁ ତାମିଲନାଡୁ କୋଏମ୍ବାଟରରେ ହେବାକୁ ଯାଉଛି ଜାତୀୟ ସ୍ତରର ପ୍ରତିଯୋଗିତା। ଏଥିପାଇଁ ଆର୍ଥିକ ସହଯୋଗ ଆବଶ୍ୟକ। ଶୁଣନ୍ତୁ ମୟୂରଭଞ୍ଜ ଜିଲ୍ଲାର ଉଜ୍ଜ୍ୱଳ ତାରକାଙ୍କ ଏହି ଦୁଃଖ ଭରା କାହାଣୀ।
ବାଇ ଦ we, ମୁଁ ଗୋଟେ ପ୍ରଫେସନାଲ୍ ଛଉ ଡାନ୍ସର। ତ ଛଉରେ ଆମର ମାର୍ଶାଲ ଆର୍ଟ ଭଳିଆ ସବୁ ରହିଛି। ତ ମୋତେ ସେ କହିଲା, ଦିଦି, ଆଉ ଗୋଟେ ଉଷୁ ଭଳିଆ ଆମେ ଗୋଟେ ମାର୍ଶାଲ ଆର୍ଟ ଫର୍ମରେ ଆମେ କିଛି କରୁଛୁ, ତ ତୁ କରିବୁ କି? ମୁଁ କହିଲି, ଭଲ କଥା। ତ ସେମିତି ହେଇକି ରମେଶ ଚନ୍ଦ୍ର ମହାନ୍ତ ସାରଙ୍କ ଅଧୀନରେ ମୁଁ ଆସିଲି। ଆଉ ମୋତେ ବହୁତ ଇଚ୍ଛା ହେଲା, ଯେହେତୁ ମାର୍ଶାଲ ଆର୍ଟ ଫର୍ମ, ତ ମୋତେ ବହୁତ ଭଲ ଲାଗିଲା। ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ବି ଆସିଲା। ମୁଁ ପୁଅ ପିଲା ତ କରୁଥିଲେ, ତା ସହିତ ଝିଅ ପିଲା ବି ଅଛନ୍ତି ଏଥିରେ। ମୋତେ ବହୁତ ଇଣ୍ଟରେଷ୍ଟ ଆସିଲା ବେଳକୁ ହିଁ ମୁଁ ଆସିଲି ଏଠିକୁ। ଆଶା ଅଛି, ଯେମିତିକି ଆମର ନ୍ୟାସନାଲ୍ ଖେଳାଳି ପ୍ଲେୟର ଯିଏ ଆମର ବିରାମ ଟୁଡୁ, ତ ସିଏ ଯଦି ଗୋଟେ ଛୋଟ ଗାଁରୁ ଯାଇକି ନ୍ୟାସନାଲ୍ରେ ଯଦି ସିଏ ଏତେ ନାମ କମେଇ ପାରିଲେ, ମେଡ଼ାଲ୍ ଆଣିପାରିଛନ୍ତି, ତ ଆମେ କାହିଁକି କରିପାରିବାନି? ଦିନେ ନା ଦିନେ ଗୋଟେ ଗୋଟେ ସିଏ ବି ବିରାମ ଟୁଡୁ ହେଇକି ଦେଖେଇବେ, ଏଇଟା ମୋର ଆଶା। ଯେହେତୁ ଆମେ ଏତେ ହାର୍ଡ଼ୱାର୍କିଂ କରୁଛୁ, ଦିନ ରାତି ଖଣ୍ଡିଆ ଖାବରା ହେଇଯାଉଛି, ହେଲେ ବି ଆମେ ଦିନ ରାତି ଏକ କରିକି ଆମେ ମେହନତ କରୁଛୁ। ଆଶା ଅଛି, ଆମେ ଯଦି ନ୍ୟାସନାଲରେ ଖେଳିବା, ଆମର ଜିଲ୍ଲାର ନାମ ହେବ, ମୟୂରଭଞ୍ଜ ଜିଲ୍ଲାର ନାମ ହେବ, ଓଡ଼ିଶାର ନାଁ ହେବ, ଭାରତର ନାଁ ହେବ। ଆମେ ଚାହୁଁଛୁ କି ଆମେ ଇଣ୍ଟରନ୍ୟାସନାଲି ନ୍ୟାସନାଲ୍ ଯାଇକି ଆମେ ଗୋଲ୍ଡ ମେଡ଼ାଲ ଜିତୁ ବୋଲି।
ସକାଳର ସୁନେଲି କିରଣରେ ଧାଡ଼ି ହୋଇ ବ୍ୟାୟାମ କରୁଛନ୍ତି। ଧୀରେ ଧୀରେ ପାଦକୁ ପାଦ ମିଶାଇ ଦୌଡ଼ୁଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ କ୍ୟାପ୍ଟେନଙ୍କ ଠାରୁ ଟ୍ରେନିଂ ନେଉଛନ୍ତି। ଏମାନଙ୍କ ନିୟମିତ ଖେଳ ଅଭ୍ୟାସ ଅନ୍ୟ ଖେଳ ଭଳି ସମାନ ନୁହେଁ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଉଷୁ ଟିମ୍। ଆପଣ କ'ଣ ଉଷୁ ଖେଳ ବିଷୟରେ ଜାଣନ୍ତି? ଉଷୁ ହେଉଛି ଏକ ମାର୍ଶାଲ ଆର୍ଟର ଖେଳ। ଜୁଡୋ, କରାଟେ ପରି ଏହି ଖେଳ ଏବେ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରେ ଖେଳାଯାଉଛି। ଉଷୁ ଖେଳକୁ ଆଗାମୀ ଅଲମ୍ପିକ୍ ଖେଳରେ ମଧ୍ୟ ସାମିଲ କରାଯାଇଛି। ଅନ୍ୟ ଖେଳ ଭଳି ଏ ଖେଳ ସିନା ଲୋକଲୋଚନକୁ ସେତେଟା ଆସିନି, ହେଲେ ଆଖିରେ ଆକାଶ ଛୁଆଁ ସ୍ୱପ୍ନ ଏହି ଖେଳାଳିମାନଙ୍କୁ ଟାଣି ଆଣୁଛି ପଡ଼ିଆକୁ। ଦେଶ ପାଇଁ ଖେଳିବା ସ୍ୱପ୍ନ ନେଇ ରାତି ପାହିଲେ ଚଳାଇଛନ୍ତି ଅଭ୍ୟାସ।
ମୋର ପ୍ରାକ୍ଟିସ୍ ପାଇଁ ଆମ ଡିଷ୍ଟ୍ରିକ୍ଟରେ ଆମର କିଛି ସେମିତି ସୁବିଧା ନାହିଁ। ଆମେ ଖାଲି ଭୂଇଁରେ ପ୍ରାକ୍ଟିସ୍ କରୁ, ପକ୍କାରେ ପ୍ରାକ୍ଟିସ୍ କଲାବେଳକୁ ଆମ ଗୋଡ଼ ହାତ ମାନେ ଛିଣ୍ଡିଯାଏ। ବହୁତ କଷ୍ଟରେ ପ୍ରାକ୍ଟିସ୍ କରୁ, ଡରି ଡରିକି ହାତ ଗୋଡ଼ ବହୁତ ଥର ଛିଣ୍ଡିଛି। ଡ୍ରେସ୍ ଗ୍ଲୋଭ୍ସ ତ ଆମର ସେମିତି ନାହିଁ, ଏମିତି ଆମେ ଚଳେଇ ଦେଉ। କମ୍ ଦାମିକିଆ ଯାହା ଛିଡ଼ିଯାଏ, ମାସେ 2 ମାସରେ ଛିଡ଼ିଯାଏ, ସେମିତି ଚଳେଇ ଦେଉ ପ୍ରାକ୍ଟିସ୍ ପାଇଁ। କାହିଁକିନା ଗ୍ଲୋଭ୍ସ ଆଉ ଚେଷ୍ଟ ଗାର୍ଡ଼ ନିହାତି ଜରୁରୀ। ସେଥିପାଇଁ ଆମେ କମ୍ ଦାମିକିଆ ଆଣିକି ଚଳେଇ ଦେଉ। ପୁଣି ମାନେ ସେଇଟା ଛିଡ଼ିଗଲା ପରେ ପୁଣି କିଣିତେ ହୁଏ। ଆମେ ବହୁତ କଷ୍ଟ କରୁ ସେଥିପାଇଁ। ସବୁ ଇକ୍ୱିପମେଣ୍ଟସ୍ ଆମ ପାଖରେ ନାହିଁ। ସ୍ପୋର୍ଟସ୍ ପିଲା ପ୍ରୋଟିନ୍ ମାନେ ବହୁତ ଦରକାର ତାଙ୍କୁ। ସେଥିପାଇଁ ଖାଇବା ପିଇବାରେ ମଧ୍ୟ ବହୁତ ଅଭାବ। ପାଖରେ ପଇସା ଆମେ ଏଫୋର୍ଡ଼ କରିପାରୁନାହୁଁ ଯେ ପ୍ରୋଟିନ୍ କି ଅନ୍ୟାନ୍ୟ ଆମର ଗେନର୍ ଯାହା ଦରକାର ହୁଏ। କିଛି ଫାଇନାନ୍ସିଆଲ୍ ସୁବିଧା ମିଳୁ କି ଆମର ପ୍ରାକ୍ଟିସ୍ ଗ୍ରାଉଣ୍ଡ ଆଉ ଇକ୍ୱିପମେଣ୍ଟସ୍ ଆମକୁ କେହି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଆମେ ବହୁତ କୃତଜ୍ଞ ଜ୍ଞାପନ କରିବୁ ତାଙ୍କୁ।
ଏମାନଙ୍କ ମଧ୍ୟରେ ଅନେକ ସଫଳ ଖେଳାଳି ଅଛନ୍ତି। ରାଜ୍ୟସ୍ତରୀୟ ବିଭିନ୍ନ ମ୍ୟାଚ୍ରେ ଏମାନେ ବିଜୟୀ ହୋଇ ମୟୂରଭଞ୍ଜର ନାଁ ରଖିଛନ୍ତି। ଜାତୀୟ ସ୍ତରରେ ବି ଅନେକ ପ୍ରତିଯୋଗିତାରେ ମେଡାଲ ଜିତିଛନ୍ତି ଏହି ଟିମ୍। ହେଲେ ବିଡ଼ମ୍ବନାର କଥା ହେଲା, ଇଚ୍ଛା ଶକ୍ତି, ସାଧନା, ସଫଳତା ସବୁ ଥାଇ ମଧ୍ୟ ଅର୍ଥ ସାଜିଛି ବାଧକ। ଖେଳ ପାଇଁ ନା ପଡ଼ିଆ ଅଛି, ନା ଅଛି ଭଲ ଗ୍ଲୋଭ୍ସ, ନା ଅଛି ଗୋଡ଼ ପାଇଁ ପ୍ୟାଡ୍, ନା ଅଛି ଭଲ ଜୋତା ହଳେ। ଖେଳାଳିଙ୍କୁ ଆବଶ୍ୟକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ବି ମିଳୁନି। ସହାୟତା ମାଗି ମାଗି ନିରାଶ ହୋଇଗଲେଣି ଏମାନେ। ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ପାଇଁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ ହେଉଛି। ହେଲେ ତଳ ସ୍ତରର ଖେଳାଳିଙ୍କୁ ମିଳୁନାହିଁ ପ୍ରୋତ୍ସାହନ।
ଭଲ, ଯେହେତୁ ମୁଁ ଟିକେ ହେଲ୍ଦି ଅଛି, ତ ମୋତେ ଟିକେ କମେଇବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ମୁଁ ସେଇ ହିସାବରେ ମୁଁ ଯେମିତି ଯେତିକି ମୋ ହିସାବରେ କରିପାରୁଛି, ମୁଁ ସେତିକି କରୁଛି। ଆଉ ବାକି ପିଲାମାନେ ବି ସବୁ କରୁଛନ୍ତି। ଆଉ ବହୁତ ପରିଶ୍ରମ ତ ବହୁତ ଅଛି। ଜଣେ ଯଦି ଭଲସେ ଲାଗିବ, ବର୍ଷେ ଭିତରେ ସେ ମେଡ଼ାଲ ପାଇଯିବ, ଯଦି ବହୁତ ପରିଶ୍ରମ କରିବ, ବହୁତ ହାର୍ଡ଼ୱାର୍କ କରିବ, ସକାଳ ସନ୍ଧ୍ୟା। ମାନେ ବହୁତ ଟାଇପ୍ର ଅଛି ଯେଉଁଟାକି ଆମେ ବି ସୁବିଧା ପାଉନେ ଯେ ଆଉ କିଛି ଏରିନା କି ଗଦି ଫଦି ବି ନାହିଁ ଯେ ଛୁଆମାନେ ଡିଆଁ ଫିଆଁ ମାରି ପାରୁନାହାନ୍ତି, ଜମ୍ପ ବି ମାରି ପାରୁନାହାନ୍ତି। ଆମରଟାରେ ବି ଅଛି ନା ଫାଇଟ୍ ଫାଇଟ୍, ତ ସେଇ ପାଇଁ ଯଦି କିଛି ସୁବିଧା ସହାୟକ ହେଇପାରିଥାନ୍ତା ତାହେଲେ ଆଉ।
ପରିଶ୍ରମ ବହୁତ କଲି। ଉଷୁ ଗେମ୍ କ'ଣ ମୟୂରଭଞ୍ଜରେ ତ ଟୋଟାଲ ମାନେ ଅଜଣା, ସମସ୍ତେ କିଛି ଜାଣି ବି ନଥିଲେ। ଏ ଗେମ୍ ଖେଳ ବୋଲି ବି କେହି ଜାଣନ୍ତିନି। ଉଷୁ ନାମ ଶୁଣିଲା ବେଳକୁ ପ୍ରାୟ ଭାବନ୍ତି ଗୋଟେ କେଉଁ ଟାଇପ୍ର ଗୋଟେ ଜିନିଷ। ଉଷୁ ଖେଳ ବି ଜାଣନ୍ତିନି ଲୋକ। ବେତନଟିରୁ ଆରମ୍ଭ କରିଥିଲୁ। ତ ବେତନଟିରୁ କଲା ପରେ ବେତନଟିରେ ବି ଆମର ସେମିତି କିଛି ତ ସୁବିଧା ସୁଯୋଗ ନଥିଲା। ଘାସ ପଡ଼ିଆରେ ପ୍ରାକ୍ଟିସ୍ କରିକି, ବାଲିରେ ପିଲାକୁ ଜମ୍ପ ଶିଖେଇକି, ସେଇଥିରେ ଯାହା ହଉ ପିଲା ଧୀରେ ଧୀରେ ଇମ୍ପ୍ରୁଭ୍ କଲେ। ପ୍ରପର୍ ଆମ ପାଖରେ ଏରିନା କି ଗଦି ତାର କିଛି ନାହିଁ। ତ ତାପରେ ବି ସେଇ ଭିତରେ ବି ଆମର ପିଲା ସଂଘର୍ଷ କରିକି ଷ୍ଟେଟ୍ରେ ଯାଇ କ୍ୱାଲିଫାଇ, ଡିଷ୍ଟ୍ରିକ୍ଟରେ ବି ଭଲ ପରଫର୍ମ କରି ଷ୍ଟେଟ୍ରେ ଯାଇ କ୍ୱାଲିଫାଇ କଲେ। ତାପରେ ନେକ୍ସଟ ନ୍ୟାସନାଲ୍କୁ ଗଲେ, ନ୍ୟାସନାଲ୍ରେ ବି ଭଲ ପରଫର୍ମ ଦେଖେଇକି ଆପଣଙ୍କର ମେଡ଼ାଲ ବି ମାରିଛନ୍ତି, ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି ପିଲାମାନେ। ଜୁନିୟର ବି ଯିବେ, ଜୁନିୟର ସବ୍ ଜୁନିୟର ବି ଯିବେ। ଆଉ ତ ଆମ ପାଖରେ ପ୍ରପର୍ ଏମିତି ବି କିଛି gloves, chest guard, head guard ବି ନାହିଁ। ଛିଡ଼ି ଯାଇଥିବା ଆମେ ଏମିତିକି ସିଲେଇ କରିକି ବି ଆମେ ସେଇଗାରେ ପିଲାମାନଙ୍କୁ ଖେଳାଉଛୁ। ଅଭାବ କହିଲେ ମାନେ ବହୁତ ଅଭାବ, ଯେଉଁଟାକି ସେମିତି ପିଲାର ଆଗ୍ରହ ଯେହେତୁ ଅଛି, ସେଥିପାଇଁ ଆମେ ସେଇ ଜିନିଷରେ ବି, ଆଉ ପିଲାମାନେ ଯେହେତୁ ପରିଶ୍ରମ କରୁଛନ୍ତି, ସେଇ ଜିନିଷରେ ବି ପିଲାମାନେ ପିନ୍ଧିକି ପ୍ରାକ୍ଟିସ୍ କରିକି ବି ପିଲା ମେଡ଼ାଲ ଆଣୁଛନ୍ତି। ସହାୟତା ପାଇଁ ଆମକୁ ଯଦି ନିହାତି ଟିକେ ଜିଲ୍ଲାରୁ ସବୁଆଡ଼ୁ ଯଦି ଆର୍ଥିକ ସହାୟତା, ପିଲାମାନଙ୍କର ଯଦି ଜିନିଷ ଉପକରଣ ସବୁ ସୁବିଧା ସୁଯୋଗ ହେଇପାରିବ, ତ ନିଶ୍ଚିତ ଆମ ପିଲା ଯାଇ ଇଣ୍ଟରନ୍ୟାସନାଲ୍ ମେଡ଼ାଲ ଆଣିବେ।
ଅନେକ ପ୍ରତିଭା ଅଛି ଆଉ ଗୋଟିଏ ପରେ ଗୋଟେ ମେଡ଼ାଲ ଜିତିଛନ୍ତି, ରାଜ୍ୟସ୍ତରୀୟ ହେଉ କିମ୍ବା ଜାତୀୟ ସ୍ତର ହେଉ। କିନ୍ତୁ ସମସ୍ୟା ଅଛି, ଆର୍ଥିକ ସମସ୍ୟା। ଆପଣମାନଙ୍କ ଭଳି ଯଦି କେହି ସହୃଦୟ ବ୍ୟକ୍ତି ଏଇ ଛାତ୍ରଛାତ୍ରୀମାନଙ୍କୁ ଯଦି ଆର୍ଥିକ ସହାୟତା ଯୋଗାଇ ଦେବେ, ତାହେଲେ ଏମାନେ ଆଗକୁ ଖାଲି ପ୍ରତିଭା ଯେ ପ୍ରଦର୍ଶନ କରିବେ ତାହା ନୁହଁ, ବରଂ ଦେଶ, ରାଜ୍ୟ ଆଉ ଜିଲ୍ଲାର ନାଁ କମେଇବେ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।